ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ଆୟୁଷ୍ମାନ ଯୋଜନାରେ ପରିବର୍ତ୍ତନ କରା ନଯିବା ପାଇଁ ଓଡ଼ିଶା ସାମ୍ବାଦିକ ସଂଘର ଦାବି। ରାଜ୍ୟ ସରକାର ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ଆୟୁଷ୍ମାନ ଯୋଜନା ଅନ୍ତର୍ଭୁକ୍ତ କରିବାକୁ ଯାଉଥିବାରୁ ଏହା କରା ନଯିବା ପାଇଁ ଆଜି ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ କମିଟିର ନିର୍ଦ୍ଦେଶ ଅନୁଯାୟୀ ଭଦ୍ରକ ଜିଲ୍ଲା କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ଭଦ୍ରକ ଜିଲ୍ଲା ସଭାପତି ଜ୍ଞାନ ପ୍ରକାଶ ପାଣିଙ୍କ ନେତୃତ୍ୱରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖକୁ ପ୍ରେରଣ କରାଯାଇଛି। ଏହାଛଡ଼ା ସ୍ୱାସ୍ଥ୍ୟ ବୀମାର ଅର୍ଥରାଶିକୁ ବୃଦ୍ଧି କରାଯିବା ପାଇଁ ମଧ୍ୟ ଦାବି କରାଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ଜିଲ୍ଲା ସଭାପତିଙ୍କ ସମେତ ସମ୍ପାଦକ ଉଦ୍ଧବ ଚରଣ ମିଶ୍ର, ବରିଷ୍ଠ ସଭ୍ୟ ବରିଷ୍ଠ ସାମ୍ବାଦିକ ବୈଲୋଚନ ସାହୁ, ଲକ୍ଷ୍ମୀକାନ୍ତ ନାଥ, ପ୍ରତାପ କୁମାର ପାଢ଼ୀ, ପ୍ରଭାତ ବିଜୟ, ଉଦୟ କୁମାର ଜେନା, ସତ୍ୟାନନ୍ଦ ରାଉତ, ସୂର୍ଯ୍ୟୋଦୟ ବିଶ୍ୱାଳ, ତପନ କୁମାର ବାରିକ, ଗୌତମ କୁମାର ଦେ, ମୋହନ ମହାକୁଡ଼, ରଞ୍ଜନ କୁମାର ମଲ୍ଲିକ, ଶ୍ୟାମ ସୁନ୍ଦର ଜେନା, ପ୍ରଶାନ୍ତ କୁମାର ଦାସ, ସୁଭାଷ ଚନ୍ଦ୍ର ସନ୍ଧିବିଗ୍ରହ, କାଳୀପଦ ରାୟ, ପ୍ରମୋଦ ରାଉତ, ଶେଖ ଶହୀଦ ପ୍ରମୁଖ ସାମିଲ ହୋଇଥିଲେ।